ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଦେବଗଡ଼ର ଖବର ଉପରେ। ରାସ୍ତା ଓ ଡ୍ରେନ କାର୍ଯ୍ୟକୁ କେନ୍ଦ୍ର କରି ଗୋଡଭଙ୍ଗା ଗ୍ରାମରେ ଉତ୍ତେଜନତା। ବାରକୋଟ ବ୍ଲକ ବଲଣ୍ଡା ପଞ୍ଚାୟତ ଗୋଡଭଙ୍ଗାର କିଛି ରେଙ୍ଗାଳି ବାସଚ୍ୟୁତ ବାସିନ୍ଦା ସରକାରୀ ସହାୟତା ତଥା ଲିଜ୍ ଜମି ପାଇଥିବା ସତ୍ତ୍ୱେ ରେଙ୍ଗାଳି ଜଳସମ୍ପଦ ବିଭାଗର ପୁରୁଣା ରାସ୍ତା, ଯେଉଁ ରାସ୍ତା କି ବର୍ତ୍ତମାନ ବାରକୋଟ ବ୍ଲକର 70% ଲୋକ ନିର୍ଭରଶୀଳ, ସେହି ରାସ୍ତାକୁ ବେଆଇନ ଭାବେ ଜବରଦଖଲ କରି ରାସ୍ତାର ଡ୍ରେନ୍ସକୁ ବନ୍ଦ କରିଦେଇଥିବା ହେତୁ ସ୍ୱର୍ଗତ କରୁଣାକର ମହାନ୍ତଙ୍କ ପରିବାର ସମସ୍ତ ଚାଷ ଜମିରେ ପାଣି ଜଳସେଚନର ସମ୍ପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟା ସମସ୍ତଙ୍କୁ ଜବରଦଖଲରୁ ଅବ୍ୟାହତ ରହିଲେ ଡ୍ରେନେଜ ବ୍ୟବସ୍ଥା କରାଯିବ ବୋଲି ବୁଝାଇଲେ, କିନ୍ତୁ 3 ମାସ ସମୟ ମାଗିଛନ୍ତି ସାହି ବାସିନ୍ଦା। ଦେଖାଯାଉ ଆଗକୁ କ'ଣ ହେଉଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।